କଟକର କିଶୋର କୁମାର ପାଣି ରହିଛନ୍ତି, ସେ ଆଉ ଏକ ପ୍ରଶ୍ନ ପଚାରୁଛନ୍ତି, ଲିଭର ସୁସ୍ଥ ଅଛି କି ନାହିଁ ଜଣେ କେମିତି ଜାଣିବ ଏବଂ କରୋନାରେ ଫୁସଫୁସ ଅପେକ୍ଷା ଶରୀରରେ ଆଉ କେଉଁ ଅଙ୍ଗ ବେଶୀ ପ୍ରଭାବିତ ହୁଏ?
ଦୁଇଟା ପ୍ରଶ୍ନ ଅଛି। ଫାଷ୍ଟ କରୋନା ବାଲା ଆନ୍ସର ଦେଉଛି। କରୋନାରେ ପ୍ରାଇମେରଲି ଫୁସଫୁସ ଆଫେକ୍ଟେଡ୍ ହୁଏ, କିନ୍ତୁ ଫୁସଫୁସ ସାଙ୍ଗରେ ସେକେଣ୍ଡ ଯେଉଁ ଅର୍ଗାନ ଗୁଡ଼ା ଆଫେକ୍ଟେଡ୍ ହୁଏ, ତା ଦେହରେ ଲିଭର ଅନ୍ୟତମ। ଯଦିଓ ଲିଭର ଫେଲିଓର ସ୍ଥିତିକୁ ଯାଏନି, କିନ୍ତୁ ଆକୁଟ୍ ହେପାଟାଇଟିସ୍ ହେଇପାରେ। ତା ଛଡ଼ା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍ଟ, ଇଣ୍ଟେଷ୍ଟାଇନ୍ ଇନଭଲ୍ଭ ହେଇପାରେ, ହାର୍ଟ ଇନଭଲ୍ଭ ହେଇପାରେ, କିଡ଼ନୀ ଇନଭଲ୍ଭ ହେଇପାରେ। ବିଭିନ୍ନ ଡ୍ରଗ୍ ଯେଉଁ ୟୁଜ୍ ହେଉଛି, ତା ଯୋଗୁଁ ଅନ୍ୟ ଇଲେକ୍ଟ୍ରୋଲାଇଟ୍ ଡିଷ୍ଟର୍ବାନ୍ସ ହେଇପାରେ, ମସ୍ତିଷ୍କ ବି ଇନଭଲ୍ଭ ହେଇପାରେ। ଏବେ ଫାଷ୍ଟ ହେଲା ଅଛି, ଯଦି କରୋନା ଜନିତ ଲିଭରରେ କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରେ। ୟୁଜୁଆଲି କରୋନା ଜନିତ ଯେଉଁ ଲିଭର ପ୍ରୋବ୍ଲେମ୍ ହୁଏ, ତାକୁ ଆମେ ତିନି ଭାଗରେ ବାଣ୍ଟିଥାଉ। ପ୍ରାଇମେରଲି କରୋନା ଇନଫେକ୍ସନ୍ ଯୋଗୁଁ ଲିଭରରେ କେବଳ ମାଇଲ୍ଡ ଇନକ୍ରିଜିଂ ଏନ୍ଜାଇମ୍ ହେଇଥାଏ, ଯେମିତିକି ଲିଭର ଏନ୍ଜାଇମ୍ SGOT, SGPT ବା ALT, AST ଏଗୁଡ଼ା ବଢ଼ିଥାଇପାରେ। ଆଉ କରୋନା ପାଇଁ ସେକେଣ୍ଡ ଗ୍ରୁପ୍ ହେଲା କରୋନା ପାଇଁ ଯେଉଁ ଯେଉଁ ଔଷଧ ଆମେ ୟୁଜ୍ କରୁଛୁ, ଯେମିତିକି ବିଭିନ୍ନ ପ୍ରକାର ଔଷଧ, ରେମଡେସିଭିର ବା ଫାଭିପିରାଭିର ଯେଉଁ ସ୍ପେସିଫିକ୍ ଔଷଧ ହେଉଛି, ଏଗୁଡ଼ା ଜନିତ ଲିଭର ଏନ୍ଜାଇମ୍ ଡିରେଞ୍ଜ ହେଇପାରେ। ଆଉ ଥାର୍ଡ଼ ଗ୍ରୁପ୍ ହେଉଛି କରୋନା ଜନିତ ଲିଭର ଫେଲୁଅର୍, ଯେଉଁଟା ରେୟାରଲି ଦେଖାଯାଉଛି, କିନ୍ତୁ ସିଭିଅର କୋଭିଡ଼ରେ ଆମେ ଦେଖୁଛୁ ଲିଭର ଫେଲୁଅର୍ ସ୍ଥିତିକୁ ବି ଯାଉଛି। ସେଥିରେ ଲିଭର ଜନିତ ଲିଭର ଫେଲୁଅର୍ ଯେଉଁ ଯେଉଁ ଫିଚର ଗୁଡ଼ା ଆଗରୁ କହିଥିଲି, ମସ୍ତିଷ୍କ ଚେତା ହରେଇବା, ବ୍ଲିଡ଼ିଂ ହେବା, ଏଇସବୁ ଜିନିଷ ହେଇପାରୁଛି।
ତେବେ ଡକ୍ଟର ମନ୍ତ୍ରୀ, ଆମ ସହିତ ଆଉ ଜଣେ କଲର ରଞ୍ଜନ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ତେବେ ରଞ୍ଜନ, କ'ଣ ଆପଣଙ୍କର ପ୍ରଶ୍ନ?
ମ୍ୟାଡ଼ାମ, ମୁଁ 30 ତାରିଖରେ ଇଏ ହେଇଥିଲା, ଏପ୍ରିଲ 30 ତାରିଖରେ ମୁଁ ଟେଷ୍ଟ କରିଥିଲି। 8 ତାରିଖରେ ମୋର ପଜିଟିଭ ଆସିଲା। ବର୍ତ୍ତମାନ ଦେଢ଼ ମାସ ପାଖାପାଖି ହେଲାଣି। ଆଉ ମତେ ଦେଢ଼ ମାସ ହେଇଗଲାଣି, ମତେ ବର୍ତ୍ତମାନ ଥଣ୍ଡା ଟିକେ ଲାଗି ରହୁଛି। ଆଉ ସେ ମଣ୍ଟେକ୍ସ, ଏଇ ଯୋଉ ମଣ୍ଟେକ୍ସ ଚାଲିଛି, ଲିଭୋସେଟ୍ରିଜିନ୍ ମିଶିକି ଖାଉଛି। ଆଉ ସେ ତାପରେ ଥଣ୍ଡା ଟିକେ ସେଟା ଖାଇଲେ ଭଲ ଲାଗୁଛି। ଆଉ ମୁଁ ସେଟା ଯଦି ଥିବ ମୁଁ ଟୀକା ନେଇପାରିବି ନା? ଥଣ୍ଡା ଥିବ ଟୀକା ନେଇପାରିବି ନା ନାହିଁ? ଆଉ କେତେ ଦିନ ଖାଇବାକୁ ପଡିବ ସେ
ଫାଷ୍ଟ ତ ଥଣ୍ଡା ଲାଗି ରହୁଛି ବୋଲି କେମିତି ଜାଣୁଛନ୍ତି? ଛିଙ୍କ ହଉଛି?
ହଁ, ଛିଙ୍କ ହଉଛି।
ଥଣ୍ଡା ଲାଗି ରହୁଛି ବୋଲି କେମିତି ଜାଣିଲେ? ଛିଙ୍କ ହଉଛି କିମ୍ବା କାଶ ହଉଛି? ଛିଙ୍କ ହଉଛି।
ଛିଙ୍କ ହଉଛି।
ଆଜ୍ଞା।
ଛିଙ୍କ ହଉଛି। କାଶ ନାହିଁ, ଛିଙ୍କ ହଉଛି।
ଯଦି ଆପଣ ଛିଙ୍କ ହେଉଛି, ମୋଷ୍ଟ ଲାଇକଲି ଆଲର୍ଜିକ୍ ରାଇନାଇଟିସ୍ ଅଛି କିମ୍ବା ପୋଷ୍ଟ କୋଭିଡ଼ ଆଲର୍ଜିକ୍ ରାଇନାଇଟିସ୍ ମଧ୍ୟ 2 ଟୁ 3 ମନ୍ଥ ଯାଏ କଣ୍ଟିନ୍ୟୁ ହେଇପାରୁଛି। ତେଣୁକରି ଆପଣ 2ରୁ 3 ମାସ ପର୍ଯ୍ୟନ୍ତ ଏଇ ଆଣ୍ଟି ଆଲର୍ଜିକ୍ ଟାବଲେଟ୍, ଆଇଦର ମଣ୍ଟେଲୁକାଷ୍ଟ ବା ଲିଭୋସେଟ୍ରିଜିନ୍ ବା ଫେକ୍ସୋଫିନାଡିନ୍, ଏଗୁଡ଼ା ସବୁ ନେଇପାରିବେ। ଫାଷ୍ଟ ହେଲେ ଏଇ ଥଣ୍ଡା ଥିବା ଭିତରେ ନିଶ୍ଚୟ ଟୀକା ନେଇପାରିବେ। ଯଦିଓ ବର୍ତ୍ତମାନ ସରକାରଙ୍କ ଅନୁସାରେ କୋଭିଡ଼ ହେବା ପରେ 3 ମାସ ପରେ ଟୀକା ନେଲେ ବା 3 ମାସ ପର୍ଯ୍ୟନ୍ତ ଟୀକା ନେବା ଦରକାର ନାହିଁ, ତଥାପି ଆପଣ ଟୀକା ପାଇଁ ଫିଟ୍ ଅଛନ୍ତି, ଇଭିନ୍ ଥଣ୍ଡା ଥିଲାବେଳେ ବି ନେଇପାରିବେ ଟୀକା।
ତେବେ ଡକ୍ଟର ମନ୍ତ୍ରୀ, ଯଦି ଆମେ ଦେଖିବା, ଜଗତସିଂହପୁରର ଜଣେ ମାନୁ ମହାରଣା ରହିଛନ୍ତି କଲର, ସେ ଆପଣଙ୍କୁ ପ୍ରଶ୍ନ କରିଛନ୍ତି ଯେ କରୋନା ପଜିଟିଭ ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହି ମେଡିସିନ ଖାଇବାର ମାସେ ପରେ ଯଦି ଥଣ୍ଡା ଜ୍ୱର ହୁଏ, ତେବେ ତାର ପ୍ରତିକାର କ'ଣ?
ଠିକ୍ ଅଛି। ନର୍ମାଲି ଥଣ୍ଡା ଜ୍ୱର ଯେଉଁଗୁଡ଼ା କୁହାଯାଉଥାଏ, ଇନିସିଆଲି ବା ପ୍ରାୟର ଟୁ କରୋନା ବିଭିନ୍ନ ଅନ୍ୟ ଭାଇରସ୍ ଅଛି ଯାହାର ଇନଫେକ୍ସନ୍ ଯୋଗୁଁ ଥଣ୍ଡା ଜ୍ୱର ହୋଇପାରେ, ଯେମିତିକି influenza, even non COVID-19 corona virus, ତା ଛଡ଼ା ଅନ୍ୟ ଭାଇରସ୍ ଯେଉଁମାନେ କି ରେସ୍ପିରେଟୋରୀ ସିନସାଇଟିଆଲ ଭାଇରସ୍ ବା ପାରା ଇନଫ୍ଲୁଏଞ୍ଜା ଭାଇରସ୍, ଏମାନେ ସବୁ ଥଣ୍ଡା ଜ୍ୱର କରିଥାନ୍ତି। ୟୁଜୁଆଲି ଯେଉଁ ଥଣ୍ଡା ଜ୍ୱର ଯେଉଁଟାକି କୋଭିଡ଼-19 ନୁହେଁ, ସେଲ୍ଫ ଲିମିଟିଂ ବା 5ରୁ 6 ଦିନ ଭିତରେ ଠିକ୍ ହେଇଯାଏ। ଯଦିଓ ସେକେଣ୍ଡ ଇନଫେକ୍ସନ୍ ଭେରି ରେୟାର, ତଥାପି ସେକେଣ୍ଡ ଥର ଯଦି ଜ୍ୱର ହେଉଛି ଇଭିନ୍ ମାସେ ପରେ, ଆମକୁ ଆଉ ଥରେ କୋଭିଡ଼ RT-PCR test କରିବା କଥା। ଯଦି କୋଭିଡ଼ ନାହିଁ, ନର୍ମାଲ ଥଣ୍ଡା ଜ୍ୱର ଅଛି କିମ୍ବା ଅନ୍ୟ କୌଣସି ସିରିୟସ୍ ସିମ୍ପଟମ୍ ନାହିଁ, ଯେମିତିକି ବ୍ରେଥଲେସନେସ୍ ବା ଶ୍ୱାସରେ କଷ୍ଟ ନାହିଁ କିମ୍ବା ଅନ୍ୟ କାଶ, ବହୁତ ସିଭିୟର କଫ୍ ନାହିଁ, ତାହେଲେ ନର୍ମାଲ ଥଣ୍ଡା ଜ୍ୱରର ଟ୍ରିଟମେଣ୍ଟରେ ଯେମିତି ଆଣ୍ଟି ଆଲର୍ଜିକ୍ ମେଡ଼ିକେସନ୍, ବାକି ଷ୍ଟିମ୍ ଇନହେଲେସନ୍, ଏଥିରେ ସିଏ ଠିକ୍ ହେଇପାରିବ।
ଆଜ୍ଞା, ତେବେ ଗଜପତିର ଅବିନାଶ ତ୍ରିପାଠୀ ମଧ୍ୟ ରହିଛନ୍ତି, ସେ ପଚାରୁଛନ୍ତି ଯେ ପେଟ ଯନ୍ତ୍ରଣାର କାରଣ କ'ଣ ଓ କେମିତି ଏଥିରୁ ମୁକ୍ତି ମିଳିପାରିବ?
ଆଜ୍ଞା ସାର୍, ପେଟ ଯନ୍ତ୍ରଣା ତ ବହୁତ ଜେନେରାଲାଇଜ୍ ହେଇଗଲା। ତଥାପି ପେଟ ଯନ୍ତ୍ରଣାର ମୁଁ କମନ୍ କାରଣ ଗୁଡ଼ାକ କହିଦେଉଛି। ମୋଷ୍ଟ କମନଲି ଆମେ ପେଟ ଯନ୍ତ୍ରଣାକୁ ଦୁଇ ଭାଗରେ ବାଣ୍ଟି ପାରିବା, ମାଇଲ୍ଡ ପେନ୍ ଆଉ severe pain. Mild pain usually commonly ଯେଉଁଟା ସବୁଠୁ କମନ୍ କାରଣ ଗ୍ୟାଷ୍ଟ୍ରାଇଟିସ୍ ବା ଡିସ୍ପେପ୍ସିଆରେ ହେଇଥାଇପାରେ, କିମ୍ବା mild pain gall bladder stone ଯୋଗୁଁ ହେଇଥାଇପାରେ। ମାଇଲ୍ଡ ପେନ୍ ପେଟର କୌଣସି ଇନଫେକ୍ସନ୍ ହେଲେ କିମ୍ବା ପେଟର ପୋଷ୍ଟ ଡାଇରିଆ ସିମ୍ପଟମ୍ରେ ଏମିତି ହେଇପାରେ। ଆଉ ତା ଛଡ଼ା ସିଭିଅର୍ ପେନ୍ ଯେଉଁ ଯେଉଁ କଣ୍ଡିସନ୍ ଗୁଡ଼ାରେ ହୁଏ, ଆମେ ଅର୍ଗାନ୍ ୱାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିପାରିବା। ଇଣ୍ଟେଷ୍ଟିନାଲ ଟ୍ରାକ୍ଟରେ ଅଲସର ହେଲେ ହେଇପାରେ, କିମ୍ବା ସିଭିଅର୍ ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇ ଘା ହେଲେ ହେଇପାରେ, ପାନକ୍ରିଆଟାଇଟିସ୍ ହେଲେ ହେଇପାରେ, କିଡ଼ନୀ ଷ୍ଟୋନ୍ରେ ହେଇପାରେ, କିମ୍ବା ଆଉ ପେଲଭିକ୍ ଅର୍ଗାନ୍ ତଳ ପେଟ ପେନ୍, ଯେମିତିକି ସ୍ତ୍ରୀ ଲୋକମାନଙ୍କର କିଛି ମାସିକିଆ ରାସ୍ତାରେ ଘା ହେଲେ କିମ୍ବା ପୁରୁଷ ଲୋକମାନଙ୍କର ପରିସ୍ରା ରାସ୍ତାରେ କିଛି ଅବଷ୍ଟ୍ରକ୍ସନ୍ ହେଲେ ବା ଇଣ୍ଟେଷ୍ଟାଇନାଲ ଅବଷ୍ଟ୍ରକ୍ସନ୍ ହେଲେ ବି ହେଇପାରେ। ଏତିକି ତ ମୁଖ୍ୟ ମୁଖ୍ୟ କାରଣ କହିଲି, ତା ଛଡ଼ା ବହୁତ ସାରା ଅନ୍ୟ କାରଣ ବି ହେଇପାରେ।
ନିଶ୍ଚିତ ରୂପେ ଯାହା ଆପଣ
ଆଉ ପେଟ ପେନ୍ ହେଲେ ୟୁଜୁଆଲି ନର୍ମାଲ ପେନ୍ କିଲର କାମ କରେନି। ପେଟ pain specific pain killer according to site, ଯେଉଁ ଜାଗାରେ ପେନ୍ ହେଉଛି ଆଉ ଯେଉଁ ଭଳିଆ ପେନ୍ ହେଉଛି, ସେଥିରୁ ଆମେ ଜାଣିପାରୁଛେ କେଉଁ ଭଳିଆ ପେନ୍ ପାଇଁ କେଉଁ ମେଡ଼ିସିନ ଦେଲେ ହେବ। ୟୁଜୁଆଲି ସ୍ମୁଥ୍ ମସଲ୍ ରିଲାକ୍ସାଣ୍ଟ ଦିଆଯାଏ ପେଟ ପେନ୍ ପାଇଁ। ତା ଛଡ଼ା ଅନ୍ୟ ଗ୍ୟାଷ୍ଟ୍ରାଇଟିସ୍ ପେନ୍ ହେଲେ ତା ପାଇଁ ପ୍ରୋଟନ୍ ପମ୍ପ ଇନହିବିଟର ବା ଗ୍ୟାଷ୍ଟ୍ରିକ୍ ଟାବଲେଟ୍ ବି ଦିଆଯାଏ। ସିଭିଅର୍ ପେନ୍ ହେଲେ କିମ୍ବା କିଡ଼ନୀ ରାସ୍ତା ବା ପରିସ୍ରା ରାସ୍ତା ଷ୍ଟୋନ୍ ହେଲେ ଅନ୍ୟ ପ୍ରକାର ଔଷଧ ଦିଆଯାଏ।